I sound really fine. 아무렇지 않은 척 아무도 모르게 조심하는데 또 티가 났나 봐. Sound really fine. 너와 함께 했었던 시간이 길었었나 봐.
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେନ୍ମାନେ ନ୍ୟୁ ସବସ୍କ୍ରାଇବର, ସେମାନଙ୍କୁ ମୋର ଚ୍ୟାନେଲ୍କେ ୱେଲକମ୍ କରୁଛେ। ତ ବହୁତ ସାରା ପ୍ୟାର ମିଲୁଛେ, ବହୁତ ଖୁସି ଲାଗୁଛେ, ଭଲ ଲାଗୁଛେ। ଆଜି ହଉଛେ କିଛି ନୂଆ ଟପିକ୍ ନେଇକରି ଆଜି କିଛି କହେମା। ଆଜି କହେମା ମାଇଣ୍ଡକେ ଆପଣମାନେ କେନ୍ତା କରି ରିଲାକ୍ସ ରଖିପାରବେ। ଆଉ ସମସ୍ତେ ମାଇଣ୍ଡକେ ରିଲାକ୍ସ ନାଇଁ ପାରନ୍, କିଛି କିଛି ଭୁଲ ଡିସିଜନ୍ ନେଇଯାଏସନ୍, ସେ ଉପରେ କିଛି କହେମା ଆଜିକା। ତ ଯାଉ, ମୁଇଁ ଯେତ୍କି ଶିଖିଛେ, ମୁଇଁ ଯେତ୍କି କନଫିଡେନ୍ସ ଅଛେ, ଯେନ୍ତା ମୁଇଁ ଆଗକେ ବଢ଼ି ପାରିଛେ, ମାଇଣ୍ଡକେ ରିଲାକ୍ସ ରଖିପାରସି କେନ୍ କେନ୍ ଟ୍ରିକ୍ ନେଇକରି, ସେ ସବୁ କହେମି। ତ ମୁଇଁ ମାଇଣ୍ଡ ବିଷୟରେ ଏତ୍କି କହିପାରମି, ମାଇଣ୍ଡ ଗୁଟେ ଡଲ୍ ନୁହେଁ ସେ, କି ଗୁଟେ ପୁତଲି ନୁହେଁ ସେ, କି ଗୁଟେ କାଠର ଜିନିଷ ନୁହେଁ ଯେ ଆମେ ଏନୁ ସେନୁ ତାହାକେ ଆମେ ଫିକିଦେମା, ଯେନ୍ଟାକି ମେନ୍ ପାର୍ଟ କୁହାଯାଏସି। କିନ୍ତୁ ମୁଇଁ ଆଜି କହେବାର୍କେ ଯାଉଛେ, ଆମେ ଦୁଇ ଲୋକର୍ କଥା ଶୁଣସୁଁ, ଯେନ୍ କାମ ବି କରସୁଁ, କାହାର କଥା ଶୁଣସୁଁ? ଗୁଟେ ହେଲା ମାଇଣ୍ଡ ବା ଦିମାଗର କଥା ଶୁଣସୁଁ, ଆଉ ଗୁଟେ ଆମର ମନର କଥା ଶୁଣସୁଁ, ଯେନ୍ଥି ଆମେ କନଫ୍ୟୁଜନ୍ ହେଇଯାଏସୁଁ ଯେ କାହାର କଥା ଶୁଣଲେ ଠିକ୍ ହେବା, ନା କି ଦିମାଗର ନା କି ମନର। ତ ସେ ଦୁହି ଲୋକର୍ ରିଲେଟେଡ଼୍ ଯେନ୍ଟା ବି ଡିସ୍କସନ୍ ଅଛେ, ମୁଇଁ ନେକ୍ସଟ ଟପିକ୍ରେ କହେମି, ମାନେ ଦିମାଗ ଆଉ ମନର। ତାହେଲେ ଠିକ୍ ଅଛି, ତାହେଲେ ଆମେ ମାଇଣ୍ଡକେ କେନ୍ତେ ରିଲାକ୍ସ ରଖମା ସେଟା ଫୋକସ୍ କରୁ। ତ ଫ୍ରେଣ୍ଡସ୍, ମୁଇଁ କହେବାର୍କେ ଯାଉଛେ, ଯେତେବେଲେ ଆପଣ କିଛି କନଫ୍ୟୁଜନ୍ କଥା ନେଇକରି କି କିଛି ବି ଟେନସନ୍ କଥା ନେଇକରି ଯେତେବେଲେ ଆପଣ କନଫ୍ୟୁଜନ୍ରେ ପଡ଼ିଯାଏସନ୍, ସେତେବେଲେ ଆପଣଙ୍କର ଦିମାଗ ବି କାମ ନାଇଁ ଦଉଥିବା, ମୋର ବି ଦିମାଗ କାମ ନାଇଁ ଦିଏ ହେତ୍କି ବେଲକେ। ତ ମୁଇଁ କିଛି ଟ୍ରିକ୍ କହେମି, ମନେ ରଖିବେ ଟ୍ରିକ୍ ମାନେ, ଯେନ୍ଟାକି ଆପଣଙ୍କୁ ଆଗକେ ଯାଇକରି କାମ ଦେବା, ଆଉ କିଛି ଲୋକକୁ ଆପଣ କହିପାରବେ। ଏ ଟପିକ୍କେ କହବାର୍ ଆଗରୁ ମୁଇଁ କହବାର୍କେ ଯାଉଛେ, ଯେନ୍ ଛୋଟ ଟିକେ ବାଗିର୍ ବ୍ଲଗ୍ ବନେଇଛେ, ଯେନ୍ ଦେଖିଲେ ମୋର୍ ଝିଅକେ ମୁଇଁ ଖୁଅଉଥିଲି। ତ ଆପଣମାନେ ଦେଖିକି ସେଟା ହସ୍ବେ ଯେ ଟିକେ ବାଗିର୍, ହଁ, ଝିଅକେ ତ କିଏ ନାଇଁ ଖୁଏ, ସମସ୍ତେ ଖୁଅଉଛନ୍ ବୋଲିକିରି। କିନ୍ତୁ ନୁହେଁ, ସେ ହେଇ ଟିକେରେ ମୁଇଁ ବହୁତ ଖୁସି ଖୁଜିଯାଏ, ଖୁସି ଅନୁଭବ କରସି ବି। ଆଉ ଯେନ୍ ମା' ମାନେ ଝିଅମାନଙ୍କୁ ବଡ଼ ବଡ଼ ଝିଅ ହେଲା ପରେ, ବାହା ହେଇ ସାରିଲା ପରେ ବି ଖୁଅଉଥିବେ ସେମାନଙ୍କୁ, ସେମାନେ ହିଁ ଖାଲି ବୁଝିପାରବେ। ତ ମୁଇଁ ହେଇ ବିଷୟରେ ଟିକେ କହିଦଉଛେ, ତାପରେ ମାଇଣ୍ଡ ରିଲାକ୍ସ ବିଷୟରେ କହେମି। ସେଇଟା କାଁ କରି ଦେଲି ଯେ ବି କହିଦଉଛେ, କାଁ କରି ମୁଇଁ ମୋର୍ ଦୁଇ ଝିଅକେ ବହୁତ ଭଲ ପାଏସି। ଆଉ ମୋର୍ ବଡ଼ ଝିଅ ବାହା ହେଲାନ ବି ମୁଇଁ ଆସିଲେ ବି ତାହାକେ ଏବେ ବି ଖୁଆସି। ଆଉ ସମସ୍ତେ ଜାଣିଥିବେ, ବହୁତ ଲୋକ ଦେଖିଛନ୍। ଆଉ ଆମର୍ ସାନ ଝିଅ ଯେତେବେଲେ ବି ତାର ମନପସନ୍ଦ ଜିନିଷ୍ ନା ହୁଏ, ତାର୍ ହାତେ ସେ ଖାଏ ନାଇଁ। ଆଉ ତାକେ ବେଶୀ ସେ ଆଇଁଷ ପ୍ରିୟ ଏ। ତ ଯେନ୍ ଦିନ ସାଦା ହେସି, ସେ ଭାତ ତିଅଣ ଦେଖିକିରି ଟିକେ ତାର୍ ମନଟା ଦୁଃଖ କରିଦେସି, ତ ମୁଇଁ ଯାଏସି ତାର୍ ମାଇଣ୍ଡକେ ଟିକେ ରିଲାକ୍ସ କରିଦେସି। ମୁଇଁ ନିଜେ ସବୁକେ ଗୁଲେଇ ଗୁଲା କରି ଖୁଆଇଦେସି, ତ ସେ ଥରେ ଜାଗାରେ ଡବଲ୍ ଖାଏସି। ଠିକ୍ ଅଛେ, ଏଇଟା ହଉଛେ ମା ମାନଙ୍କର ଆଉ ଝିଅମାନଙ୍କର ଉପରେ ପ୍ରେମ ଥିସି, ପୁଅମାନଙ୍କୁ ବି ଖୁଆସନ୍। କିନ୍ତୁ ଆମେ ଭାବି ନେସୁଁ ମା ମାନେ ଯେ ଛୁଆ ବଡ଼ ହେଇଗଲାନ, ଆମେ 3-4 ବରଷ ହେସି କି ତାହାକେ ଆମେ ତାର୍ ଆଗରେ ଥୋଇଦେସୁଁ, ତୁଇ ନିଜେ ନିଜେ ଖା ବୋଲସୁଁ। ଠିକ୍ ଅଛେ, ସେଟା ବି ଭଲ୍ ହେ, ନିଜେ ନିଜେ ସେ ନିଜର ଅଭ୍ୟାସ ସେ ଶିଖବା, ନିଜର କାମ ସେ ଶିଖବା। କିନ୍ତୁ ଆମେ ଯେତେବେଲେ ସେ ବଡ଼ ବି ହେଇପାରବା, ତାହାକେ ବି ଅନୁଭବ କରାବା ଯେ ମୋର୍ ମା ମତେ ଏବେ ବି ଖୁଆଉଛେ, ଏବେ ବି ଏତେ ସୁଖ କରୁଛେ। ସେଇ ଜିନିଷଟା ଟିକେ ଖୁସି ଲାଗି ମୁଇଁ ସବୁବେଲେ ସେମାନଙ୍କୁ ଖୁସି ଦେବାର୍କେ ଚେଷ୍ଟା କରସି। ତ ସେ ଖୁସିକେ ଜଷ୍ଟ ଖାଲି ପହଞ୍ଚାବାର୍ ଲାଗି ଆପଣମାନଙ୍କର ନିକେ ସେଟା ଦେଖାବାର୍ ଲାଗି ମୁଇଁ କରିଥିଲି ଯେ ଝିଅ ବଡ଼ ହେଲେ ବି ନିଜ ଝିଅ ତ ଏ, ଆଉ ନିଜର ଛୁଆ ତାହାକେ ଖୁଆଉନ୍, ଦେଖିବେ କେତେ ଖୁସି ଲାଗ୍ବା ଆପଣଙ୍କୁ ବି, ଆଉ ସେ ଝିଅକେ ବି ଖୁସି ଲାଗ୍ବା। ଠିକ୍ ଅଛେ, ତାହେଲେ ମାଇଣ୍ଡ ରିଲେଟେଡ଼ ଯୋଉ କହମା, ଇ ଭିତରେ ଚପଟ ଚପଟ ହେମା ବେଲେ ସମସ୍ତେ ବୋଲବେ, "ୟାରେ ବୋରିଂ ଏ, ଏ କାଣା କାଣା ଏଟା ସବୁ ଗପି ଯାଉଛନ୍" କହେବ। ତ ଯାଉ କିଛି କହମା। ଫାର୍ଷ୍ଟ ଷ୍ଟେପ୍ ନେବେ, ଯେତେବେଲେ ଆପଣ ମାନେ ଟେନସନ୍ ହେଇଯାଏସନ୍, ସେତେବେଲେ ଗୁଟେ ଅଲଗା ଜାଗାକେ ଯାଇକିରି ଏକଲା ପୁରା ସୁନସାନ ଜାଗାରେ ଯାଇକିରି ବସବେ, ଆଉ ଆଖି ଦୁଇଟା ବନ୍ଦ କରିଦେବେ, ଆଉ ପୁରା 2 ମିନିଟ୍ ତକ୍ ଗୋଟେ ଦୀର୍ଘ ନିଶ୍ୱାସଟେ ଛାଡ଼, ମାନେ ଉପରକେ ଟେକିବେ ଆଉ ଧୀରେ କିନା ତାହାକେ ଛାଡ଼ବେ। ଆଉ 2 ମିନିଟ୍ ଆଖି ବନ୍ଦ କରି ପୁରା ରିଲାକ୍ସ ମାଇଣ୍ଡରେ, ସାଇଲେଣ୍ଟ ମାଇଣ୍ଡରେ ମୁଡ୍ ତଲ୍ କରିକିନା ବସବେ। ଏଇଟା ଗୋଟେ ଟ୍ରିକ୍ ଗଲା। ଏଥିରେ ଆପଣଙ୍କର ମାଇଣ୍ଡ ପୁରା କୁଲ୍ ହେଇଯିବା, ଆପଣମାନେ ଜାଣି ନାଇଁ ପାରନ୍। ଠିକ୍ ଅଛି, ଏଥିରେ ଯାହାକେ ନା ହୁଏ, ଆଉ ଗୋଟେ ନେକ୍ସଟ ଟ୍ରିକ୍ ନେଇକେ ଯିମା। ଟ୍ରିକ୍ରେ ଆପଣଙ୍କର ମାଇଣ୍ଡ କୁଲ୍ ନାଇଁ ହେଲା, ସେକେଣ୍ଡ ଟ୍ରିକ୍କେ ଆଇବେ। ସେକେଣ୍ଡ ଟ୍ରିକ୍ ହେଲା ଯେ ଆପଣଙ୍କର ଯେ କ୍ଲୋଜ୍ ଥିବେ, ମା, ବାପା, ଭାଇ, ଭଉଣୀ, ମାଇଁ, ମାମୁଁ, ଫ୍ରେଣ୍ଡସ୍, ଯାହାକେ ବି ଆପଣ ବେଶୀ ଭଲ ପାଏସନ୍, ଆପଣଙ୍କର ସବୁ କଥା, ମନର କଥା ଯାଇକରି ତାହାକେ ଖୁଲିକରି କହେସନ୍, ଯେ ଆପଣଙ୍କର କଥାକେ ଆକ୍ସେପ୍ଟ କରସି, ଯେ ଆପଣଙ୍କୁ ସଲ୍ୟୁସନ୍ ଦେସି, ରାସ୍ତା ବତାସି, ତାହାକେ ଆପଣ ଯାଇକରି କହିବେ, ସେ ରାସ୍ତା ବତେଇଦେବେ, ମାଇଣ୍ଡ ପୁରା କୁଲ୍ ହେଇଯିବା ଆପଣଙ୍କର। ଏଇଟା ଗଲା ସେକେଣ୍ଡ ଟ୍ରିକ୍। ଥାର୍ଡ ଟ୍ରିକ୍ ନିକେ ଆମେ ଆସ୍ମା। ଯଦି ବି ଦୁଇଟା ଟ୍ରିକ୍ ଆପଣଙ୍କର ଉପରେ କାମ ନାଇଁ ଦେଲା, ଥାର୍ଡ ଟ୍ରିକ୍ ହେଲା ଆପଣଙ୍କର ପୂଜା ଘରକେ ଯିବେ ଆଉ ଆସନରେ ବସବେ ଆଉ ଆଖି ବନ୍ଦ କରିବେ, ମୁଣ୍ଡ ତଲ୍ କରିକିନା 2 ମିନିଟ୍ ଜଷ୍ଟ ବସବେ, କିଛି ବି ନାଇଁ କହିବେ, ଖାଲି 2 ମିନିଟ୍ ହାତ ଯୋଡ଼ିକିନା ସେନୁ ବସବେ।
ଦେଖିବେ, ସେନୁ ବାହାରିଲା ପରେ ଆପଣଙ୍କର ଟେନସନ୍ ହିଁ ନାଇଁ ଥାଏ, ମାଇଣ୍ଡ ପୁରା ରିଲାକ୍ସ ହେଇକିରି ବାହାରିବେ। ଠିକ୍ ଅଛି, ଆପଣଙ୍କର ଥାର୍ଡ଼ ଟ୍ରିକ୍ ବି ମୁଣ୍ଡରେ ଯଦି କାମ ନା ଦେଲା, ତାହେଲେ ଫୋର୍ଥ ଟ୍ରିକ୍ ଅଛେ, ଫାଇଭ୍ ଟ୍ରିକ୍ ଅଛେ, ସବୁ ବତାମି। ତ ଇନୁ କହି ରଖୁଛେ, ମୁଇଁ ଏ ତିନିଟା ଟ୍ରିକ୍ ହିଁ ୟୁଜ୍ କରସି ଯେତେବେଲେ ବି ମୁଇଁ ମାଇଣ୍ଡରେ କିଛି ବି ଟେନସନ୍। ମଣିଷ ତ ଏ, ସେଇ ମଣିଷ ଆପଣଙ୍କର ଭଳିଆ ମୁଇଁ ବି, ଆଉ ରକ୍ତ ମାଂସରେ ଗଢ଼ା ମଣିଷ, ସମସ୍ତଙ୍କର ବିପଦ ଆପଦ ସୁଖ ଦୁଃଖ ସବୁ ଥିସି। କିନ୍ତୁ ମୁଇଁ ଯେତେବେଲେ ବି ଟେନସନ୍ରେ ରହେସି, ଏଇ ଟ୍ରିକ୍ ମାନେ କରସି, ଯେତେବେଲେ ମୁଇଁ ପୁରା ରିଲାକ୍ସ ହେଇଯାଏସି, କାହାନିକେ ମୋତେ ଯିବାର୍କେ ନାଇଁ ପଡ଼େ, କାହାକେ ମୋତେ ଜଣାବାର୍କେ ବି ନାଇଁ ପଡ଼େ। ଇ ଟ୍ରିକ୍କେ ଥରେ ୟୁଜ୍ କରୁନ୍ ଆର୍ ନିଜେ ବି ଦେଖୁନ୍ କେତେ ରିଲାକ୍ସ ହେବେ। ଆଉ କିଏ ବି ଯଦି ଦୁଃଖେ ଅଛେ, କିଏ ଯଦି ଟେନସନ୍ରେ ଅଛେ, ତାହାକେ ବି ଏ ଟ୍ରିକ୍ ମାନେ ଶିଖୁନ୍। କାଁ ହେଲେ ବେଲେ ଇ ଟ୍ରିକ୍ ମାନେ ନାଇଁ ଶିଖିକରି ଲୋକ୍ ଟିକେ ଟିକେ ଭୁଲ କରବାର୍କେ ଯାଏସନ୍ ଆଉ ସୁଇସାଇଡ଼୍ କରସନ୍, ଯେନ୍ଟାକି ସେମାନେ ବହୁତ ବଡ଼ ବଡ଼ କଦମ ଉଠେଇ ଦେସନ୍। ତ ଆମେ ଯଦି ଦୁଇ ଚାରି ଜଣଙ୍କୁ ଏନ୍ତା ମେସେଜ୍ ଦେଇକି ଯଦି କିଛି ବି ସେମାନଙ୍କର ମାଇଣ୍ଡକେ ରିଲାକ୍ସ ରଖିପାର୍ମା, କରେଇ ପାର୍ମା ରିଲାକ୍ସ, ସରି, ତାହେଲେ ବହୁତ ବଡ଼ କଥା ଏ। ଜଣେ ବି ଏଇଟା ଶୁଣିକରି ଯଦି ରିଲାକ୍ସ ହେଇଯିବା, ତାହେଲେ ମୋର୍ ଲାଗି ବହୁତ ବଡ଼ ଏ। ଆର୍ ଇ ଜିନିଷଟା ମୁଇଁ କେତେବେଲୁ ମୋର୍ ମାଇଣ୍ଡରେ କେବେ ରିଲାକ୍ସ ଆସ୍ଲା ଆଉ କେନ୍ତେ ମୁଇଁ ଟେନସନ୍ ଫ୍ରି ହେଲି, ଏଇଟା ବି ଗୋଟେ ଫୁଲ୍ ଭିଡ଼ିଓ ନେଇକରି ଆସ୍ମି। ଆଉ ମୁଇଁ ଯେତେବେଲେ 9, 10 ପଢ଼ୁଥିଲି, ସେତ୍କି ବେଲୁ ସେ ମୋର୍ ଭିତରେ ଏଇ ଜିନିଷ ମାନେ ଖୁନ୍ଦି ହେଇକିରି ଥିଲା, ଯେନ୍ଟାକି ଆଜି ମୁଇଁ ଭିଡ଼ିଓ ଆକାରେ କରବାର୍ ଯାଉଛେ। ମତେ ବହୁତ ଖୁସି ଲାଗୁଛେ ଲୋକଙ୍କର ଆଗରେ ମୁଇଁ ମେସେଜ୍ ନେଇ ପାରୁଛେ ବୋଲି। କିଏ ଶୁଣୁ ନା ଶୁଣୁ, ମତେ ସେଟା ଜଣା ନାହିଁ, କିଏ ଭଲ ପାଇବା ନା ପାଇବା ମୁଇଁ ଜାଣି ନାହିଁ। ଠିକ୍ ଅଛି, ଆପଣମାନେ ଭାବୁଥିବେ, ଆରେ ମ୍ୟାଡ଼ାମ୍ କାଣା କହୁଛନ୍, ଆଜିକାଲି କାହାର ହାତେ ଏତେ ଟାଇମ୍ ଅଛି ଯାଇକିରି ପୂଜା ଘରେ ବସବା, ଯାଇକିରି ଗୋଟେ ଘର ଭିତରେ ବସବା, ଏତେ ଯାଇକିରି ଯାହା କାହାର କାହାର ସଲ୍ୟୁସନ୍ ବାହାର କରିବା? ସେତ୍କି ଭିତରେ ତ ସେ ସୁଇସାଇଡ଼୍ କରିଦେଇଥିବାର। ନାଇଁ, ସେତ୍କି ଭିତରେ ଆପଣ କାଣା କରିବେ? ଆଉ ଗୋଟେ ଟ୍ରିପ୍ ବତେଇ ଦେଉଛେ, ଯେନ୍ଟାକି ଫୋର୍ଥ ଟ୍ରିପ୍ ଏଇଟା। ସେତ୍କି ବେଲେ ଆପଣ ଟେନସନ୍ରେ ଥିବେ, ପୁରା ଏକଦମ ଇରିଟେଟ୍ ମାଇଣ୍ଡରେ ଥିବେ, ସେତେବେଲେ ଦିଲ୍ ଆଉ ଦିମାଗ ପୁରା ଉପର ତଲ ହଉଥିବା, କେନ୍ଟା କର୍ମି, କେନ୍ଟା କର୍ମି କହିକିନା। ସେତ୍କି ବେଲେ କାହାର କଥା ଶୁନବେ? ଶ୍ରୀ ମାଇଣ୍ଡ, ଅନଲି ମାଇଣ୍ଡ। ସେତେବେଲେ ପୁରା ଧୀର ସ୍ଥିର ହେଇକିରି ବସିଯିବେ, ହାତ ଦୁଇଟା ପୁରା ଏନ୍ତା କରି ଜାକିକିରି ମୁଠା କରିଦେବେ, ପୁରା ସ୍ଥିର ହେଇକିରି ବସିଯିବେ ଆଉ କନଷ୍ଟାଣ୍ଟଲି ବସିଯିବେ ଗୋଟେ ମିନିଟ୍ ତକ୍ ଜଷ୍ଟ। ଆପଣ ଦେଖିବେ ପୁରା ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ କି ଜାଣା ଭାବୁଥିବେ, ଜାଣା କରବାର୍କେ ଚାହୁଁଥିବେ ବା ମାଇଣ୍ଡ ରିଲାକ୍ସ କରବାର୍କେ ଚାହୁଁଥିବେ, ପୁରା ରିଲାକ୍ସ ହେଇଯିବେ। ମୁଇଁ ଏଇଟା ରିଲାକ୍ସ କରସି। ଲାଷ୍ଟଟା ହେଲା ଲାଷ୍ଟ ଟ୍ରିକ୍। ଯଦି ଚାରିଟା ଟ୍ରିକ୍ କାହାର ଉପରେ କାମ ନା ଦେଲା, ଲାଷ୍ଟଟା କାଣା ଶୁଣି ରଖୁନ୍। ଯଦି ଆପଣଙ୍କୁ ବେଶୀ ଇରିଟେଟ୍ ଲାଗୁଛେ, ବେଶୀ ଟେନସନ୍ ଲାଗୁଛେ, ସିଧା ଯାଇକିରି କାନ୍ଥରେ ଦୁଇ ଚାରି ବିଧା ଦେଇଦେବେ ନିଜର ହାତକେ। 1 ମିନିଟ୍ରେ ଆପଣଙ୍କର ମାଇଣ୍ଡ ରିଲାକ୍ସ ହେଇଯିବ। ଏଇଟା ହେଉଛି ଲାଷ୍ଟ ଟ୍ରିକ୍, ବେଷ୍ଟ ଟ୍ରିକ୍ ହେଉଛି ଲାଷ୍ଟଟା। ତ ଏତ୍କି ଯଦି ନାଇଁ କରିପାରବେ ବୋଲେ ଆପଣ ତ ଟେନସନ୍ରେ ରହିବେ ରହିବେ, ଆପଣଙ୍କର ପରିବାର, ଆପଣଙ୍କର ଘରରେ ବି ଟେନସନ୍ ମାହୋଲ ବନିକିରି ରହିବା, ଯେନ୍ଟାକି ଭଲ୍ ନୁହେଁ। ସେ ସବୁବେଲେ କୁଲ୍ କୁଲ୍ ରହୁନ୍, ମାଇଣ୍ଡ କୁଲ୍ କୁଲ୍ ରଖୁନ୍। ତ ନେକ୍ସଟ ଭିଡ଼ିଓରେ ଫେର୍ ଆସ୍ମା, ଆଉ ଗୋଟେ ଭଲ୍ ଟପିକ୍ ନେଇକିରି ଆସ୍ମା। ତ ଆଜି ଏତ୍କି କହିବି। ମୋର ଭିଡ଼ିଓ ଯଦି ପସନ୍ଦ ଲାଗବା ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇଦେବେ। ଆଉ ଯେନ୍ମାନେ ମୋତେ ବହୁତ ଭଲ ପାଇସନ୍, ମୋର ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍କେ କୋସିସ୍ କରବା। ମୁଇଁ ବହୁତ ଭିଡ଼ିଓ ଛାଡ଼ୁଛେ। ଆଉ ଯେନ୍ମାନେ ନୂଆ ନୂଆ ସବସ୍କ୍ରାଇବର, ସେମାନେ ବି ମୋର ଭିଡ଼ିଓକେ ଦେଖ। Tata, bye bye, love you.